नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
କଣିହାଁ ବ୍ଲକ ପ୍ରଶାସନ ତରଫରୁ 87ତମ ଉତ୍କଳ ଦିବସ ପାଳନ ହୋଇଯାଇଛି। ଏ ପବିତ୍ର ଉତ୍କଳ ଦିବସରେ ମୁଖ୍ୟ ଅତିଥି କଣିହାଁ ନୂତନ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଭାଇସ୍ ଚେୟାରମ୍ୟାନ୍ ଜୟନ୍ତୀ ପ୍ରଧାନ, ଲୋକ କଳା ସଭାପତି କଣିହାଁ ବିଡ଼ିଓ ନିଶାନ ମିଶ୍ର, ଲୋକ କଳା ଉପସଭାପତି ନବଘନ ସାମଲ। 10ଟି ଦଳ ଭାଗ ନେଇଥିଲେ। ଏଥିମଧ୍ୟରୁ ଗୋଟିଏ ଦଳ ବିଜୟ ଲାଭ କରିଥିଲେ। ଜିଲ୍ଲା ସ୍ତରରେ ଥିବା 8 ତାରିଖରେ ବିଜୟ କରିଥିବା ଦଳ ବୋଲି ଦଳ ଭାଗ ନେବେ ବୋଲି କଣିହାଁ ବିଡ଼ିଓ ମତପ୍ରକାଶ କରିଛନ୍ତି। ଉତ୍କଳ ଅର୍ଥାତ୍ ଉତ୍କୃଷ୍ଟ କଳାର ଦେଶ। ବିଶ୍ୱରେ କେଉଁଠାରେ ବି ଏପରି ମନମୁଗ୍ଧକର ସୌନ୍ଦର୍ଯ୍ୟମୟ କଳା, ଭାଷା, ସଂସ୍କୃତି ତଥା ସାମାଜିକ ମୂଲ୍ୟବୋଧ ଭଳି ଅନେକ ବୈଶିଷ୍ଟ୍ୟତାର ସମ୍ମିଶ୍ରଣ ଦେଖିବାକୁ ମିଳିନାହିଁ। କେବଳ ଓଡ଼ିଶାରେ ଅନୁଭୂତ। ତେବେ ଏହାକୁ ମନେ ରଖିବା ପାଇଁ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରିବା ହେଉଛି ପ୍ରତ୍ୟେକ ଓଡ଼ିଆ ପାଇଁ ଗୌରବର ବିଷୟ।
ପରିଶେଷରେ ସଭା ସାଙ୍ଗ କରିବା ପୂର୍ବରୁ ମୁଁ ଆମର ବିଚାରପତି ମହୋଦୟ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନିଜର ବହୁମୂଲ୍ୟ ସମୟ ଦେଇକି ଆସି ଖୁବ୍ ସୁନ୍ଦର ଭାବରେ ସେମାନେ
ଏଇ ଯେଉଁ କଳାକାର ଗୋଟେ ପାରମ୍ପରିକ ସମାଜର ଶାନ୍ତି ପ୍ରତିଷ୍ଠା ପାଇଁ ବ୍ୟବସ୍ଥା। ଯେତେବେଳେ ପୂର୍ବପୁରୁଷମାନେ ଲୋକକଳାକୁ କାହିଁକି ତିଆରି କରିଥିଲେ ଯେ ଗୋଟେ ଯଦି ଲୋକ ହସ ଖୁସିରେ ମନୋରଞ୍ଜନ ଭିତରେ ଚଳିବ, ତାହେଲେ ନିଶ୍ଚିତ ସେ ଦୀର୍ଘାୟୁ ହେବ, ହସ ଖୁସିରେ ତା ଜୀବନ ଯିବ। ସମାଜରେ ଯେଉଁ ଅଶାନ୍ତି ଘଟୁଛି, ତେଣୁ ଆଧ୍ୟାତ୍ମିକ ମାର୍ଗରେ ଲୋକମାନଙ୍କର ମନ ବଢ଼ିବ, ହୃଦୟ ବଢ଼ିବ ଏବଂ ଅଶାନ୍ତି ସମାଜରୁ ଦୂର ହେବ। ତେଣୁ ଏ ବାର୍ତ୍ତା ମୁଁ ନିଶ୍ଚିତ ଦେବି ଯେ ପୂର୍ବପୁରୁଷମାନେ ଯେଉଁ ଲୋକକଳାକୁ ସାଉଁଟିକିରି ଶାନ୍ତି ପ୍ରତିଷ୍ଠା ପାଇଁ ସମାଜରେ ଯେଉଁ ସଂସ୍କୃତିକୁ, ପରମ୍ପରାକୁ ବଞ୍ଚାଇ ରଖିଥିଲେ, ଆମେ
ପରିଶେଷରେ ସଭା ସାଙ୍ଗ କରିବା ପୂର୍ବରୁ ମୁଁ ଆମର ବିଚାରପତି ମହୋଦୟ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନିଜର ବହୁମୂଲ୍ୟ ସମୟ ଦେଇକି ଆସି ଖୁବ୍ ସୁନ୍ଦର ଭାବରେ ସେମାନେ ମାର୍କିଂ କରିଛନ୍ତି। ବିଭିନ୍ନ କ୍ରାଇଟେରିଆ, ମାନେ ବିଭିନ୍ନ ବିଭାଗରେ ସେମାନେ ଦେଖି ମାର୍କ ଦେଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ପରିଶେଷରେ ଆମର ମିଡ଼ିଆ ଭାଇ ମାର୍କ ମାନେ ଅଧ ଅଧ ମାର୍କ, ଏଇସବୁ ଟାଇପ୍ର ମାନେ ଆପଣଙ୍କର ମାର୍କ ସବୁ ଏପଟ ସେପଟ ମାନେ ଆସିଛି କମ୍ ବେଶୀ ହେଇକି। ସେଇଟା ସୂଚଉଛି ଯେ ଆପଣମାନଙ୍କର ସମସ୍ତଙ୍କର କଳା ପ୍ରତିଭା କାହାଠୁ କମ୍ ନୁହଁ, କାହାଠୁ ବେଶୀ ନୁହଁ। ଆପଣ ସମସ୍ତେ ପ୍ରତିଭାବାନ, କିନ୍ତୁ ଆମକୁ ତ ପଠେଇବାକୁ ପଡ଼ିବ ଆପଣମାନଙ୍କ ଭିତରୁ। ତେଣୁ ମାର୍କ ହିସାବରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ କ
ପ୍ରଦେଶ ଗଠନ ହେବାର 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଭାଷା ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା।
ଶ୍ରୀ ଚୈତନ୍ୟ।
ତା ପୂର୍ବରୁ ବେଙ୍ଗଲ, ବିହାର, ଓଡ଼ିଶା ଗୋଟେ ପ୍ରେସିଡେନ୍ସି ଅଣ୍ଡରରେ ଥିଲା ଏବଂ 1912 ମସିହା ମାର୍ଚ୍ଚ 22 ତାରିଖ ଦିନ ପ୍ରଥମେ ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହୋଇଯାଇଥିଲା।
ଦଶରଥ ପରି ପିତା ଭାଗ୍ୟ ବିଧାତା। କାହିଁ ରାମ, କାହିଁ ରାମ, ରାମ।
ଜାରି ରହିଛି, ତାକି ଆପଣମାନଙ୍କୁ ସନ୍ଦେଶ ଯିବ ଯେ ଖାଲି କଟକ, ଭୁବନେଶ୍ୱର ବା ରାଉରକେଲା, ସମ୍ବଲପୁର ଏଇଭଳିଆ ସହର ବି ଓଡ଼ିଶାର ପରିଚୟ ନୁହଁ। ଆମ ଅନୁଗୁଳ ମଧ୍ୟ ଗୋଟେ ନୂଆ ରୂପରେ, ଗୋଟେ ନୂଆ ସମୃଦ୍ଧ, ଇଣ୍ଡଷ୍ଟ୍ରିଆଲି ୱେଲ୍ ଏଷ୍ଟାବ୍ଲିଶଡ ଆଉ ଆଡ଼ଭାନ୍ସଡ ସିଟି ରୂପେ ପରିଗଣିତ ହେବାକୁ ଯାଉଛି। ସେଥିପାଇଁ ଆମେ ଆଡ଼ଭାନ୍ସଡ କରି କରି ଯାଉଛେ, କିନ୍ତୁ ଏଇ ଯେଉଁ ଲୋକକଳା ବି ଆମେ ପାଳନ କରୁଛେ, ସେଇଟା ବି ସୂଚେଇ ଦେଉଛି ଯେ ଆମେ ନିଜର ଯେଉଁ ଟ୍ରାଡିସନ୍, ଯେଉଁ ପରମ୍ପରା ଅଛି, ତାକୁ ମଧ୍ୟ ଆମେ ଭୁଲିଯିବା ନାହିଁ। ଆମର ପରମ୍ପରା, ଆମର ଐତିହ୍ୟ, ଇତିହାସକୁ ମନେ ପକାଇବା, ତା ସହିତ ଏଇ ଯେଉଁ ନୂତନ
କଣିଆରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।